150 ବର୍ଷ ତଳେ ଆମ ଦେଶରେ ଏପରି ଜଣେ ବ୍ୟକ୍ତି ଜନ୍ମ ହୋଇଥିଲେ, ଯେ ଗୋଟେ ଆଣ୍ଠୁ ନଲୁଥିବା ଲୁଗା ପିନ୍ଧିକି ଏତେ ବଡ଼ ରାଷ୍ଟ୍ରର ସ୍ୱାଧୀନତା ଆନ୍ଦୋଳନର ସାରଥୀ ବନିଥିଲେ। ଏକଥା ଅବିଶ୍ୱାସ ହେଲେ ବି ସତ୍ୟ। ଆଇନଷ୍ଟାଇନ୍ ଥରେ କହିଥିଲେ ଯେ ଆମ ସମୟରେ ପୃଥିବୀରେ ଏପରି ଜଣେ ଲୋକ ରକ୍ତ ମାଂସ ଦେହ ଧରିକି ଜନ୍ମ ହୋଇଥିଲେ ମହାତ୍ମା ଗାନ୍ଧୀ ଭଳିଆ, ଏଇଟା ବିଶ୍ୱାସ କରିବା ଆଗାମୀ ପିଢ଼ି ପାଇଁ କଠିନ ହେବ। ସାରା ପୃଥିବୀରେ ମୁଁ ଦେଖିଲି, ବିଭିନ୍ନ ସ୍ଥାନରେ ଗାନ୍ଧିଜୀଙ୍କର ମୂର୍ତ୍ତି ଅଛି, ତାଙ୍କର ସମ୍ମାନ କରାହେଉଛି, ତାଙ୍କ ନାମରେ ସଭା ସମିତି ହେଉଛି, ତାଙ୍କୁ ସମସ୍ତେ ସମ୍ମାନ କରୁଛନ୍ତି। ଇଏ ଆମ ପାଇଁ ଗର୍ବର ବିଷୟ। ଏଇ ମହାତ୍ମା ଗାନ୍ଧୀ ଇଏ କ'ଣ ପାଇଁ ମହାତ୍ମା ହେଲେ? ଇଏ ତାଙ୍କର ନିଜର ସଂକୀର୍ଣ୍ଣ ପରିସରରୁ ବାହାରିକି ସାରା ଦୁନିଆର ସୁଖ ଦୁଃଖ ବିଷୟରେ ବିଚାର କଲେ। ପ୍ରତ୍ୟେକ ପରାଧୀନ ଜାତିକୁ ସ୍ୱାଧୀନତାର ମନ୍ତ୍ର ଦେଲେ। ଅହିଂସା ସତ୍ୟାଗ୍ରହ ଦ୍ୱାରା ଦେଶକୁ ସ୍ୱାଧୀନ କଲେ। ସୁତରାଂ ଗାନ୍ଧିଜୀ ଆଜି ଏକ ବିଶ୍ୱରେ ଆଇକନ୍ ହେଇଯାଇଛନ୍ତି। ତାଙ୍କ ସମୟରେ ଗାନ୍ଧିଜୀ ଯେଉଁ ସବୁ ଜୀବନ ମୂଲ୍ୟର ପ୍ରତିନିଧିତ୍ୱ କରୁଥିଲେ, ଯଥା ସ୍ୱଦେଶୀ, ସ୍ୱାବଲମ୍ବନ, ସ୍ୱଚ୍ଛତା, ନିଶା ମୁକ୍ତି, ବେସିକ୍ ଏଜୁକେସନ୍, ମାତୃଜାତିକୁ ସମ୍ମାନ, ଏସବୁ ଜୀବନ ମୂଲ୍ୟର ଧୀରେ ଧୀରେ ଲୋକମାନେ ବିସ୍ମୃତ ହୋଇଗଲେଣି। ଏହାର ପ୍ରଚାର ପ୍ରସାର କରିକିରି ଲୋକମାନଙ୍କୁ ଉଦ୍ବୁଦ୍ଧ କରିବେ। ଗାନ୍ଧିଜୀ ମୋ ବିଚାରଧାରାରେ ଜଣେ ମହାମାନବ, ଜଣେ ସତ୍ୟର ପୂଜାରୀ, ନିଜେ ସତ୍ୟର ମୂର୍ତ୍ତିମାନ ପ୍ରତୀକ ଥିଲେ। ଆଉ ଗାନ୍ଧିଜୀ ସତ୍ୟ ସିଦ୍ଧ ଥିଲେ। ଗାନ୍ଧିଜୀ ବହୁବାର ଓଡ଼ିଶା ଆସିଛନ୍ତି, ପ୍ରାୟ ତିନି ଥରରୁ କମ୍ ନୁହେଁ। ଗାନ୍ଧିଜୀ 70 ଦିନ ପାଖାପାଖି ଓଡ଼ିଶାର ବିଭିନ୍ନ ସ୍ଥାନ ରହିଛନ୍ତି, ପଦଯାତ୍ରା କରିଛନ୍ତି, ଗରିବ ଲୋକଙ୍କ ସହିତ ମିଶିଛନ୍ତି, ଗାଁରେ ରହିଛନ୍ତି, ଭଜନ କୀର୍ତ୍ତନ କରିଛନ୍ତି, ପ୍ରବଚନ କରିଛନ୍ତି, ଲୋକମାନଙ୍କୁ ବୁଝେଇଛନ୍ତି। ସୁତରାଂ ଇଏ ଆମ ପାଇଁ ଏକ ଅଭୁଲା ସ୍ମୃତି ହେବ, ଗୋଟେ ଗୌରବମୟ ସ୍ମୃତି ହେବ। ଏ ବିଷୟରେ ଅଧିକ ଗବେଷଣା ଆବଶ୍ୟକ ଏବଂ ଏ ବିଷୟରେ ପୁସ୍ତକ ବି ସଂକଳିତ ହେବା ଦରକାର।